ମର୍ଣ୍ଣିଂ ଫ୍ରେଣ୍ଡସ୍, ଡୁଗୁ ପଳେଇଲା ସ୍କୁଲ। ତ ମୁଁ ମୋର ଝାଡ଼ୁ ଫାଡ଼ୁ ଯେତିକି ସବୁ କାମ ଘରର ସବୁ କରିସାରିଲିଣି। ତ ଏବେ ମୁଁ ଯିବି ଗାଧେଇବି, ଗାଧେଇକି ଠାକୁର ପୂଜା କରିଦେବି, କରିକି ରେଡ଼ି ହେବି, କାହିଁକିନା ମୁଁ ଯିବି। ତ କ'ଣ କ'ଣ ସବୁ ଆଣିଛି ସବୁ ମୁଁ ଯେତେବେଳେ ବାହାରିବି ଆପଣଙ୍କୁ ସେତେବେଳେ ଦେଖେଇବି କ'ଣ କ'ଣ। ଏବେ ତକ୍ ତ ଫଳ ସବୁ କିଣା ସରିଛି। ଶାଢ଼ୀ ମୁଁ ଆପଣଙ୍କୁ ଶାଢ଼ୀଟା ଦେଖେଇ ଦେଉଛି। ତ ଆମର ଏପଟେ ଖଇବା ପାଇଁକି ହେଲେ ନୂଆ ଶାଢ଼ୀ ପିନ୍ଧି ଖାଆନ୍ତି, ତ ସେଥିଲାଗି ମୁଁ ତା ପାଇଁକି ଶାଢ଼ୀ ଆଣିଛି, କଟନ୍ ଶାଢ଼ୀ ହିଁ ଆଣିଛି। ଏଇ କଲର୍ର। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ତା ପାଇଁ କଟନ୍ ଶାଢ଼ୀଟା ଆଣିଛି। ଆଉ ଏଗୁଡ଼ା ତ ଏଜ୍ ୟୁଜୁଆଲ୍ ସାୟା ବ୍ଲାଉଜ୍। ତ ଯେତେବେଳେ ସବୁ ଜିନିଷ ଆସିଯିବ, ତ ସେତେବେଳେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଗୋଟେ ଜାଗାରେ ରଖିକି ଦେଖେଇଦେବି କ'ଣ କ'ଣ ତା ପାଇଁ ଆସିଛି। ଆଉ ତ ଏବେ ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ିକି ଠାକୁରଙ୍କୁ ପୂଜା କରିସାରିକି ମୁଁ ରେଡ଼ି ହେଲା ବେଳେ ଆପଣଙ୍କ ସହିତ ଆସିକି ମିଶୁଛି। ତ ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ତ ଏବେ ମୁଁ ଯାଉଛି ଠାକୁର ପୂଜା କରିଦେବି, କରିସାରିକି ତାପରେ ସବୁ ପ୍ରିପେୟାର କରିବା, କ'ଣ କ'ଣ ନେବା ସବୁ ପ୍ୟାକିଂ କରିବା। ତ ଚାଲନ୍ତୁ ଠାକୁର ପୂଜା କରିବା ତାହେଲେ। ତ ମୋର ଠାକୁର ପୂଜା ସରିଗଲା, ମୁଁ ଠାକୁର ପୂଜା ସାରି ସାରିଲିଣି। ତ ହଜବେଣ୍ଡ ତ ଯାହା ଯାଇଛନ୍ତି, ନାହାନ୍ତି, ସେ ମିଠା ଅଫିସ୍ ଯାଇଛନ୍ତି। ସେ ଭିତରେ ସେ ମିଠା ଯାହା ସବୁ ଦରକାର ଆଜିକା ଜିନିଷ ଯାହା ସବୁ ଆଜି ଆସିଛି। ଆଜିକା ଜିନିଷ ଯାହା ମିଠା ସେସବୁ ଜିନିଷ ଆମେ କାଲି ଆଣିନଥିଲୁ, ତେଣୁ ସେଗୁଡ଼ାକ ସବୁ ଆଜି ଆସିବ। କେବଳ ଆମେ କାଲି ଫଳ, ଶାଢ଼ୀ ଫାଢ଼ୀ ଏଇସବୁ ଜିନିଷ ନେଇ ଆସିଥିଲୁ। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିନା, ଏମିତି ଦେଖେଇ ଦେଉଛି ଫଳ ସବୁ। ଏଠି ସବୁ ଫଳ ଆଣିକି ସଜାଇକି ରହିଛି। ତ ସେ ମୋ ଯା, ସିଏ ତାର ଏତେ ଫଳ ଖାଇ ତାକୁ ଇଚ୍ଛା ନାହିଁ, ତ ସେଥିପାଇଁ କି ଯାହା ଦେଖିଛି ଯେଟା ଭଲ ଲାଗିବ ତାକୁ ଏଇ ଟାଇମ୍ରେ, ତ ସେଇ ହିସାବରେ ମୁଁ ଫଳ ନେଇକି ଆସିଛି। ତାପରେ ତାକୁ ମୁଁ ସକାଳୁ ଫୋନ୍ କରିଥିଲି, ତେଣୁ ତାକୁ ତାଳ ସଜ, ଆମର ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ, ତାକୁ ତାଳ ସଜ ଖାଇବା ପାଇଁ କି ଇଚ୍ଛା ହେଉଛି। ତେଣୁ ମୁଁ ଗଲାବେଳେ ତାଳ ସଜ କିଛି ନେଇଯିବି ତା ପାଇଁକି। ଆଉ ଆଜ୍ଞା ସବୁ ପ୍ୟାକିଂ କରିଦେଇଛି। ଆଉ ଏଠି ପିଆଜ, ଅଦା, ରସୁଣ ଯାହା, ଫାର୍ଷ୍ଟ ମୁଁ ତ ତାକୁ ଜଳଖିଆ ଖୋଇବି। ଜଳଖିଆ ଖୋଇ ସାରିଲା ପରେ ତାପରେ ତାକୁ ଭାତ ଖୋଇଦେବି, ଭାତ ମଟନ୍। ତ ସେଥିଲାଗି ଏଠି ମସଲା ବି ସବୁ ରେଡ଼ି କରିକି ରଖିଦେଇଛି। ତ ମୁଁ ତାରି ଘରେ ତାକୁ ସେଠି ମଟନ୍ ବନେଇକି ତାକୁ ଖୋଇକି ମୁଁ ଦ୍ୱିପହର ସୁଦ୍ଧା ପଳେଇ ଆସିବି। ତ ସେଥିପାଇଁ କି ଜଳଖିଆ ପାଇଁ ସବୁ ରେଡ଼ି ହେଇଯାଇଛି, ଆଉ ଦ୍ୱିପହର ପାଇଁ ବି ସବୁ ପ୍ରିପେୟାର ହେଇକି ରହିଯାଇଛି। ତ ବାସ୍ କେବେ ଏବେ ମୋତେ ରେଡ଼ି ହେବାର ଅଛି, ଆଉ ହଜବେଣ୍ଡ ଆଣୁଛନ୍ତି ଆଉ କ'ଣ, ତାକୁ ପୁରା ସେଟ୍ କରିକି ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଆସିକି ମିଶୁଛି। ତ ଫ୍ରେଣ୍ଡ, ସବୁ ଜିନିଷ ମୋର ରେଡ଼ି ହେଇଗଲା। ଏଠି ଖାଲି ମାନେ ସ୍ନାକ୍ସ ସବୁ ନମକିନ୍ ଜିନିଷ ଏଠି ରହିଛି ଏଇ ବ୍ୟାଗ୍ରେ, ଆଉ ଏଇ ବ୍ୟାଗ୍ରେ ସବୁ ମିଠା ଆଉ ଫଳ ଏଇ ବ୍ୟାଗ୍ରେ ରହିଛି। ତ ଆଉ ମୋତେ ଶାଢ଼ୀ ବ୍ୟାଗ୍ ନେବାର ଅଛି, ଆଉ ଯାହା ଆସିବ ସେଇଟା ହଜବେଣ୍ଡ ଆମେ ରାସ୍ତାରେ ନେଇକି ଯିବୁ, ଗୁପଚୁପ୍ ବଗେରା ସେଗୁଡ଼ାକ ରାସ୍ତାରେ ନେଇକି ଯିବୁ। ତାପରେ ମୋତେ ଛାଡ଼ିକି ପୁଣି ଲଞ୍ଚ ପାଇଁକି ହଜବେଣ୍ଡ ଯିବେ ଜିନିଷ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଫଟାଫଟ ବାହାରିଯିବା, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଯାଇକି ଆପଣଙ୍କୁ ସେଠି ଦେଖାଉଛି। ତ ଆମେ ସବୁ ଏବେ ରେଡ଼ି ହେଇଗଲୁ। ଡୁଗୁ, ଡୁଗୁ ଏଠି ସେଟା ବି ନେଇକି ଯିବୁ ନା ତୁ?
ଦେଖ, ଟିକେ କେରାଟେ ପୋଜ କର, କର ଟିକେ ପୋଜ କର ଟିକେ, ତାହେଲେ କାନା କରିବ। କରିବନି, ଶିଖିନ ତମେ ତ। ଦେଖା ତ ସେଠି କରୁ, କେରକ କରନ୍ତି। ଆଚ୍ଛା, କାଇଁ କାନା ପାଇଁ କରିବ? ଦେଖ, ସେମିତି କର। ହଁ ନା।
ନିଅ ତମ ଜିନିଷ, ତମ ଜିନିଷ।
ଆସ ଆସ।
ଜଲ୍ଦି ଖାଲି ଟିକେ ଖାଲି ନାଗିବ।
ନା।
ତିନି ଜଣ ଦରକାର ତ, ବୁଝିଲ? ବୁଝିଲ, ତିନି ଜଣ ଦରକାର।
ଆସନ୍ତୁ, ଆସ, ତୁ ତ ମେନ୍ ଲୋକ, ଆସେ। ଆ ଏଠି ତ କଟର ବସ। ଆସେ ଆସେ। ନା, ସେଟା ସିଏ ବସିବ, କାହ୍ନା ବସିବ। ଆ ଚାଲି ଆସ, ବସ, ଆସ, ଏଠି ବସ।
ଝିଅ, ଚାଲ। ସେ ତା ମମିକି ଧରିବ।
ଆସୁନ, ଏଇଟା ଆସୁନ। ସିଏ ବସିଥାନ୍ତା, ସିଏ ଖୋଇବ ନା ଆଗେ।
ବୁଢୀ ପାଖରେ ତ ଆଗେ ବସିବ।
ନିଅ।
କାହ୍ନା ବାବା, ଯାଅ ଟିକେ ସେଠିକି। କାହ୍ନା ତ କଦଳୀ ଆଉ।
ସେ ସବୁ
କଦଳୀଟା ତମେ କହିବ।
ନିଅ, ଏଇଟା ଏଇ ମିଠାଟା ଖାଇବ। ଆଉ ଗୋଟା ହଁ।
ତୋର ଖାଲି କମ୍ପଲସରି ଗୋଟେ ହିଁ କଦଳୀ।
ଏକାଥରକେ ଧରିଛି,
ଭାଙ୍ଗି ଦେଖ।
ଏକାଥରେ ଦବୁ,
ଏକାଥରେ ଖାଇବୁ।
ଯାଉନୁ ପାଖକୁ, ଏମିତି ଦିଅ ଶୋଇକି
ପହଞ୍ଚି ପାରୁନି ମୁଁ। ଏଇଠି ଘୁଞ୍ଚିଆ, ଏଇଠିକା
ହାତ ଧରିକି ଆସେ।
କୁହନ୍ତୁ ଆପଣ, କୁହନ୍ତୁ।
ସିଏ ବି ଖୁଆଇଦବ।
ଏବେ ସମସ୍ତେ ଆପଣ
ନା, ମୁଁ କିଛି ଖାଇବିନି। ନା, ପ୍ଲିଜ, ମୁଁ ଖାଇକି ଆସିଛି ନା, ମୋ ଏଇଟା ତ କିଛି ଖାଇବିନି, ମୁଁ ଡାଇବେଟିସ୍।
ନା ନା, ଡାଇବେଟିସ୍।
ସେ ଟିକେ ଖାଲି, ଖାଲି ଟିକେ, ସେ ପିଙ୍କି ଅଛି।
ହଁ, ମୁଁ ଦେବି ତାଙ୍କୁ, ପିଙ୍କିକୁ ବି ଦେବି।
ତ ଏଠି ମୁଁ ଆସିଗଲି ମଟନ୍ କରିବା ପାଇଁକି। ମଟନ୍ରୁ ସବୁ ଚର୍ବି ଗୁଡ଼ାକ ବାଛିକି ସବୁ ଗରମ ପାଣିରେ ମୁଁ ଚର୍ବି ଗୁଡ଼ାକ ପକାଇ ଦେଉଛି। ମଟନ୍ ମୁଁ ଏକା ସହିତ ଚର୍ବି ଗୁଡ଼ାକ ପକାଇବିନି, ନହେଲେ ଚର୍ବି ସବୁ ମେଲ୍ଟ ହେଇଯିବ, ତ ତରକାରୀ ଖାଇବା ପାଇଁକି ଭଲ ଲାଗିବନି। ତେଣୁ ମୁଁ କଷି ସାରିଲା ପରେ ମଟନ୍କୁ, 50% ମଟନ୍ ହେଇସାରିଲା ପରେ ମୁଁ ଯାଇକି ଏଇ ଚର୍ବିକୁ ପକାଇବି। ତ ଏଠି ଦେଖନ୍ତୁ, ସମସ୍ତେ ପ୍ରିପାରେସନ୍ରେ ବସି ଯାଇଛନ୍ତି ମସଲା ପାଇଁକି।
ଦୁଗୁ, ତ ଗୋଡ଼ଟା ହଲଉଛୁ, ଲୋକ କହିବେ କାହିଁକି ନାଞ୍ଜଟା ହଲଉଛୁ।
ହେ ଫ୍ରେଣ୍ଡସ୍, ତୋର ଆମର ତ ବ୍ରେକଫାଷ୍ଟ ତ ଛାଡ଼ନ୍ତୁ, ବ୍ରଞ୍ଚ ହେଇଗଲା। ତ ଏବେ ଆମର ଚାଲିଛି ମଟନ୍ ଆଉ ଭାତ ଲଞ୍ଚ ପାଇଁକି। ଆଉ ତ ମୋର ଏଠି ପିଆଜ କଟୁଛି, ମଟନ୍ ବି ଏଠି ମୁଁ ଗୋଳେଇକି ରଖିଦେଇଛି। ଆଳୁ ଫାଳୁ ସବୁ ରେଡ଼ି, ବାସ୍ ଖାଲି ରୋଷେଇ ହେବ। ଆଉ ଲଞ୍ଚ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ତ ଏବେ ଇଭିନିଂ ହେଇଗଲାଣି। ଇଭିନିଂରେ ଆମେ ଟିକେ ଭାବିଲୁ ଚାଟ୍ ଖାଇବୁ, ତେଣୁ ଏଠି ଆମେ ଚାଟ୍ ରେଡ଼ି କରୁଛେ ଖାଇବା ଲାଗି। ଚାଟ୍ଟା ତ ଲୁକ୍ରୁ ବହୁତ ଟେଷ୍ଟି ଦେଖାହେଉଛି। ଏଠି ଭାତ ବି ଟିକେ ଗରମ କରିଦେଇଛି ରାତିରେ ଖାଇବା ଲାଗି, ଯେଉଁ ଭାତ ରହିଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରକୁ ଆସିଲୁ। ଆସୁ ଆସୁ ରାତି ହେଇଗଲା। ତ ଆମେ ଏବେ ଘରକୁ ଫେରୁଛୁ। ତ ବହୁତ ଟାୟାର୍ଡ଼ ହେଇଗଲୁଣି ଆଜି ସବୁ କାମ ସାରିକି। ଅବସ୍ଥା ଦେଖିପାରୁଥିବେ କେମିତି ସବୁ ଦେଖାଯାଉଛୁ ଆମେ। ଦିନ ସାରା ଆଜି ଆମେ ଆମ ଘରେ ନଥିଲେ, ଘରକୁ ବହୁତ ମିସ୍ କରୁଛୁ ଆଜି ଆମେ। ତ ଚାଲନ୍ତୁ, ଘର ପହଞ୍ଚିଗଲି। ଚାବି ପଡ଼ିଯାଇଛି। ହଁ, ଘର ପହଞ୍ଚିଗଲୁ ଫାଇନାଲି। ଦୁଗୁ, ଅବସ୍ଥା ଦେଖ, ଓହ୍ଲେଇ ପଡ଼। ଏବେ ଟିକେ ରେଷ୍ଟ କରିବୁ। ତ ସେ ଯା ଟିକେ ଜିଦି ଗଲା, କହିଲା ନା ନା, ସନ୍ଧ୍ୟାବେଳେ ଖାଇକି ଯିବ। ତ ପୁଣି ଆମେ ରାତିରେ ଖାଇକି ଏବେ ହିଁ ଆସିଲୁ। ଯାଇକି ଘରେ ଟିକେ ମୁଁ ଡୁଗୁର ପଢ଼ା ବି ଅଛି, ତାକୁ ଟିକେ କରେଇବି, ତାପରେ ଫ୍ଲାଟ୍। ତ ମୁଁ ମୋର ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, thanks for watching.